ଏବେ ଖବର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରୁ। ମଇଦାନରେ 3407 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ। ଯାଞ୍ଚ ଏବଂ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ ଚୂଡ଼ାନ୍ତ ତାଲିକା ପ୍ରକାଶ କରିଛନ୍ତି ନିର୍ବାଚନ କମିଶନ। ମୋଟ 853 ଆସନ ପାଇଁ ବିଭିନ୍ନ ଦଳୀୟ ଟିକେଟ୍ରୁ ପ୍ରାର୍ଥୀ ହୋଇଛନ୍ତି 3109 ଜଣ। ଅବଶିଷ୍ଟ 298 ସ୍ୱାଧୀନ ପ୍ରାର୍ଥୀ ରହିଥିବା ବେଳେ ମହଙ୍ଗା ସାବ୍ୟସ୍ତ ହୋଇପାରନ୍ତି। ପୂର୍ବରୁ ଗୋଟିଏ ସିଟ୍ରେ ନିର୍ଦ୍ୱନ୍ଦ୍ୱରେ ଜିତିସାରିଥିବା ବିଜେଡି 800 ସିଟ୍ରେ ବାଜିମାତ କରିବ ବୋଲି ଦୃଢ଼ୋକ୍ତି କରିଛି। ବିଜେପି ଭଲ ଫଳାଫଳ ପାଇଁ ଆଶା ବାନ୍ଧିଥିବା ବେଳେ 2 ନମ୍ବରକୁ ଆସିବା ପାଇଁ ଲକ୍ଷ୍ୟ ରଖିଛି କଂଗ୍ରେସ।
ଜିଲ୍ଲା ପରିଷଦ ପାଇଁ ଜୋରଦାର ଲଢ଼େଇ। 853 ସିଟ୍ ପାଇଁ ମଇଦାନରେ 3407 ପ୍ରାର୍ଥୀ। ଆଉ 851 ସିଟ୍ରେ ଲଢ଼ିବ ବିଜେଡି। ସେହିପରି 848 ସିଟ୍ରେ ବିଜେପି ପ୍ରାର୍ଥୀ ଦେଇଥିବା ବେଳେ 836 ସିଟ୍ରେ ଲଢ଼ିବ କଂଗ୍ରେସ। ସେହିପରି ବିଏସ୍ପିରୁ 159, ସିପିଆଇ 38, ସିପିଏମ୍ର 72, ଆମ୍ ଆଦମୀ ପାର୍ଟି 32, ଏଜେଏସ୍ୟୁ 12, ଜେଏମ୍ଏମ୍ 47 ଓ ଅନ୍ୟ ଦଳରୁ ରହିଛନ୍ତି 214 ପ୍ରାର୍ଥୀ। ସ୍ୱାଧୀନ ପ୍ରାର୍ଥୀ ଭାବେ ମଇଦାନରେ ଅଛନ୍ତି 298 କ୍ୟାଣ୍ଡିଡେଟ୍। ହେଲେ ମୁଖ୍ୟତଃ ଫାଇଟ୍ କରିବେ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ। ତେବେ ବିଦ୍ରୋହୀ ତଥା 298 ସ୍ୱାଧୀନ ପ୍ରାର୍ଥୀ ମଇଦାନକୁ ଆସିବା ବଡ଼ ଦଳ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇପାରେ। ତେବେ ବିଜେଡି କହିଛି, ଦଳରେ ଅନେକ ଆଶାୟୀ ଥିଲେ ବି ସମସ୍ତଙ୍କୁ ମନେଇ ପ୍ରାର୍ଥୀ ଦେଇଛି ଦଳ। ତେଣୁ ସ୍ୱାଧୀନ ପ୍ରାର୍ଥୀ ବିପଦ ନାହିଁ। କଂଗ୍ରେସ ଭୋଟ ବିଜେପିରେ ଆଡଜଷ୍ଟ ହୋଇଥିବାରୁ ବିଜେଡି ଆଉ ବିଜେପି ଭିତରେ ହେବ ଲଢ଼େଇ। 800ରୁ ଅଧିକ ଜିଲ୍ଲା ପରିଷଦ ଜୋନ୍ରେ ଦଳୀୟ ପ୍ରାର୍ଥୀ ବାଜିମାତ କରିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ବିଜେଡି ଉପସଭାନେତ୍ରୀ ପ୍ରମିଳା ମଲ୍ଲିକ। ସେହିପରି ପଞ୍ଚାୟତ ନିର୍ବାଚନରେ ପ୍ରାୟ 48% ଓବିସିଙ୍କୁ ପ୍ରାର୍ଥୀ କରିଥିବା କହିଛି ବିଜେଡି।
ଏଥର ଆମେ ବହୁତ ଜିତିବୁ। ଆମେ ପ୍ରାୟ 800 ପାଖାପାଖି ଜିତିବୁ। ଆମେ ପ୍ରାୟ 800 ସିଟ୍ ଜିତିବୁ। ପ୍ରାୟ ବିଜୁ ଜନତା ଦଳକୁ ସମସ୍ତେ ଭୋଟ ଦେବା ପାଇଁ ମନସ୍ଥିର କରିଛନ୍ତି। ପ୍ରାୟ 800 ସିଟ୍ ଆମେ ଜିତିବୁ। କଂଗ୍ରେସ ଏଥର ଜିତିବାର ନାହିଁ। କଂଗ୍ରେସ ଭୋଟ ତ ସବୁ ଆଡ଼ଜଷ୍ଟ ହେଇଯାଇଛି ବିଜେପି ବାଲାଙ୍କ ସାଙ୍ଗରେ। ତାଙ୍କର ଭୋଟ ଆଉ କେଉଁଠି ଅଛି? ତାଙ୍କ ଭୋଟ ତ କୌଣସି ଜାଗାରେ ନାହିଁ। ତାଙ୍କ ଭୋଟ ସବୁ ଡାଇଭର୍ଟ ହେଇଯାଇଛି ବିଜେପି। ତେଣୁ ବିଜେପି କି ଯେଉଁ ବିଜେପିର ବିଜେଡ଼ିର ଲଢ଼େଇ ହେବ, ତା ଭିତରେ ବିଜେଡି ହିଁ ଜିତିକି ଆସିବ ସବୁ।
ସେପଟେ ବିଜେପି କହିଛି, ଦଳରେ ବିଦ୍ରୋହୀ ପ୍ରାର୍ଥୀଙ୍କ ସଂଖ୍ୟା ବହୁତ କମ୍। ପ୍ରାୟ 85ରୁ 90% ବିଦ୍ରୋହୀ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଥିବାରୁ କିଛି ସମସ୍ୟା ନାହିଁ। ଦଳ ଶକ୍ତିଶାଳୀ ଭାବେ କାର୍ଯ୍ୟ କରୁଥିବାରୁ ପୂର୍ବାପେକ୍ଷା ବହୁତ ଭଲ ଫଳ କରିବ ବିଜେପି। ସେପଟେ 16 ଜୋନ୍ରେ ଦଳୀୟ ପ୍ରାର୍ଥୀ ନଥିବାରୁ ସ୍ୱାଧୀନ ପ୍ରାର୍ଥୀଙ୍କୁ ସମର୍ଥନ ଦେବାକୁ ଲକ୍ଷ୍ୟ ରଖିଛି କଂଗ୍ରେସ ଏବଂ 2017 ତୁଳନାରେ ଦଳ ଭଲ ପ୍ରଦର୍ଶନ କରିବ ବୋଲି ଆଶା ବାନ୍ଧିଛନ୍ତି ଦଳୀୟ ନେତା।
85ରୁ 90% ପ୍ରାର୍ଥୀ ଯେଉଁମାନେ କି ବିଦ୍ରୋହୀ ପ୍ରାର୍ଥୀ ଥିଲେ, ସେମାନେ ୱିଡ୍ର କରିସାରିଛନ୍ତି। ବହୁତ କାଁ ଭାଁ କେଉଁଠି ବିଦ୍ରୋହୀ ପ୍ରାର୍ଥୀ ଆମର ଜିଲ୍ଲା ପରିଷଦରେ ଲଢ଼ୁଛନ୍ତି। ତେଣୁକରି ସେସବୁ କଥାକୁ ନେଇକି ଭାରତୀୟ ଜନତା ପାର୍ଟି ପାଇଁ କୌଣସି ସମସ୍ୟା ନାହିଁ। ଆମେ ପୁରାପୁରି ଭାବରେ ଅତ୍ୟନ୍ତ ଶକ୍ତିଶାଳୀ ଭାବରେ ଆମେ ନିର୍ବାଚନ ଲଢ଼ିବୁ। ଆମର ସେଥିପାଇଁ କୌଣସି ସମସ୍ୟା ନାହିଁ।
16ଟି ପ୍ରାର୍ଥୀ ଆମର ଦିଆଯାଇ ପାରିନାହିଁ, ସେଟା ନିଶ୍ଚିତ ଭାବରେ ଆମ ପାଇଁ ମାନେ ଦୁଃଖର କାରଣ। ଦଳୀୟ ସଂକେତରୁ ଓହରିଗଲେ ମଧ୍ୟ ନିର୍ବାଚନରୁ ଓହରିବୁ ନାହିଁ। ଆମେ ତାଙ୍କ ଭିତରୁ ବାଛି ଜଣେ ଯୋଗ୍ୟ ପ୍ରାର୍ଥୀ ବା ଶକ୍ତିଶାଳୀ ପ୍ରାର୍ଥୀକୁ ଆମେ ସମର୍ଥନ ଦେବୁ, ଯାହାଫଳରେ ସେ ବେଶ ମର୍ଯ୍ୟାଦାଜନକ ସ୍ଥିତିରେ ରହିବେ।
2017 ପଞ୍ଚାୟତ ନିର୍ବାଚନରେ ଶାସକ ଦଳକୁ ଟିକେ ଧକ୍କା ଲାଗିଥିଲା। 2012 ତୁଳନାରେ 2017ରେ ବିଜେଡ଼ିର ସିଟ୍ କମିଥିଲା। ଦଳର ଜିଲ୍ଲା ପରିଷଦ ଆସନ ସଂଖ୍ୟା 654ରୁ 473କୁ ଖସିଥିଲା। ବିଜେପିର ଜିଲ୍ଲା ପରିଷଦ ଆସନ ସଂଖ୍ୟା 36ରୁ ବଢ଼ି 297କୁ ଛୁଇଁଥିଲା ଏବଂ କଂଗ୍ରେସ 128 ଆସନରୁ ଖସି 60ରେ ସୀମିତ ରହିଥିଲା। କେନ୍ଦ୍ରାପଡ଼ାରୁ କୈଳାସ ସାହୁ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।